ତ୍ରିନାଲି, ତ୍ରିନାଲି କୁଆଡ଼େ ଯାଉଛନ୍ତି?
ଲାଗୁଛି ଦିଦିକି ଆଉ କିଏ କଣ୍ଟ୍ରୋଲ କରୁଛନ୍ତି।
ତ୍ରିନାଲି, ତ୍ରିନାଲି, ତ୍ରିନାଲି!
ଗଲା, କ୍ରିଷିକା ଯଦି ସେ ବ୍ଲାକ୍ ମ୍ୟାଜିକ୍ର ଜାଗା ଦେଖିନିଏ, ତାହେଲେ ତ ମୋତେ ପୁଣି ନାଟକ କରିବାକୁ ପଡ଼ିବ।
ମା!
ମମ୍।
ମା, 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 କ'ଣ ହେଲା? ମା, କ'ଣ ହେଲା?
ଇଏ କ'ଣ? ମୁଁ ଏଠି କେମିତି ଆସିଲି? ଏମିତି କେମିତି ହେଇଗଲା ଯେ?
ତମେ ଉଠିଲ। ଉଠ ଉଠ। ଦେଖି।
କ'ଣ ଏସବୁ?
ମା, ଆପଣଙ୍କୁ କିଏ ବଶୀକରଣ କରିଦେଇଥିଲେ, ଆପଣଙ୍କର ହୋଶ ନଥିଲା। ଆଉ ଦିଦି ବି ବସ ହେଇକି ଅଛନ୍ତି, ଆପଣ ନିଜେ ଦେଖିନିଅନ୍ତୁ।
ସେ କୋଣରେ ସେ ଲୁଟେରା ମାନେ ଆମ ଘରେ ପଶି ଆମକୁ ସେଇଠି ଶୁଏଇ ଦେଇଥିଲେ, ଆମ ଉପରେ ବସ କରିଥିଲେ। ମୋର ତ ବେଶୀ କିଛି ମନେ ପଡ଼ୁନି, କାହିଁକି କେଜାଣି କିଛି ମନେ ପଡ଼ୁନି। ମୋତେ ଲାଗୁଛି ସେମାନେ ବୋଧେ ଆମ କିଡନୀ ନେବାକୁ ଚାହୁଁଥିଲେ। ତମମାନେ ସେ କୋଣକୁ କେହି ଯାଅନି। ଯଦି ତମମାନଙ୍କର ସେମିତି କିଛି ହେଇଗଲା, ତମମାନେ ସେଠି କେହି ଯିବନି। ହଁ।
ତ୍ରିନାଲି, ତ୍ରିନାଲି କୁଆଡ଼େ ଯାଉଛନ୍ତି?
ଲାଗୁଛି ଦିଦିକି ଆଉ କିଏ କଣ୍ଟ୍ରୋଲ କରୁଛନ୍ତି।
ତ୍ରିନାଲି, ତ୍ରିନାଲି, ତ୍ରିନାଲି! କ୍ରିଷିକା, ତମେ ଗୋଟେ କାମ କର, ତମେ ତ୍ରିନାଲିକୁ ରୁମ୍କୁ ନେଇଯାଅ, ରୁମ୍କୁ ବନ୍ଦ କରିକି ରଖିବ।
ଆଜ୍ଞା ଭାଇ।
ତାଙ୍କର ହୋଶ କେମିତି ଆସିବ ଯେପର୍ଯ୍ୟନ୍ତ ଆମେ ସେ ବିଷୟରେ ନ ଭାବିଛୁ, ସେ ପର୍ଯ୍ୟନ୍ତ ତମେ ନିଜେ କୁଆଡ଼େ ବାହାରକୁ ବାହାରିବନି କି ଆମକୁ ଏକୁଟିଆ ଛାଡ଼ିବନି, ବୁଝିଲ?
ଠିକ୍ ଅଛି ଦିଦି, ଚାଲ ଆମେ ରୁମ୍କୁ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।